ତୁଷରା ସହରର 7 ନମ୍ବର ୱାର୍ଡସ୍ଥିତ ହାଟପଡ଼ାରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଏନ୍ଏସି ଅଧ୍ୟକ୍ଷ ଭାଗ୍ୟଶ୍ରୀ ନାୟକଙ୍କ ନେତୃତ୍ୱରେ କରାଯାଇଥିଲା। ଏଥିରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ଅଞ୍ଚଳବାସୀ ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଦ୍ୱାରା ସହରକୁ କିଭଳି ସ୍ୱଚ୍ଛ କରାଯିବ, ସେ ନେଇ ଆୟୋଜକ କହିଥିଲେ।
ଅପରିଷ୍କାର ରଖୁଥିଲେ। ମଦ କିଛି ଅସାମାଜିକ ବ୍ୟକ୍ତି ମଦ ପିଉଥିଲେ, ଏନେ ମଦ ବିକୁଥିଲେ ବି। ବାରମ୍ବାର ପ୍ରଶାସନରେ କହିଲା ସତ୍ତ୍ୱେ ବି ଏଇଟା ଜାରି ରହିଥିଲା।
ଲୋକମାନେ ଆସିକିନା ଏଠି ପାଉଚ ଗୁଡ଼ାକ ପକେଇ ଦଉଛନ୍ତି। ଏଠି ହାଟ ବସୁଛି, ସବୁ ଆବର୍ଜନା ପଡ଼ିକି ରହୁଛି। ଆମେ ୱାନ୍ସ ଯଦି ଏଇଟା ସଫା କରିଦେଲୁ, ତାପରେ ଆମେ ମଇଳା କରିବାକୁ ଦେବୁନୁ। କମିଟି ଗଠନ କରୁଛୁ, ଆମ ସହିତ ମହିଳାମାନେ ସମସ୍ତେ ଅଛନ୍ତି।
ସାରା ସମାଜ ଲାଗି କରାହେଇছে, ଯେନ୍ଟାକି ଏନ୍ଏସି ଥ୍ରୋରୁ ସଫା ହେବାର୍ ଲାଗି। ଏଇ ଜାଗାରେ ବହୁତ ମଦ ପାଉଚ ଇଆଡ଼ୁ ସିଆଡ଼ୁ ଲୋକମାନେ ଏଇଠି ବସୁଥିଲେ। ଜାନା ଲେଡ଼ିସ୍ଙ୍କ ଜାନା ଆନା ବି ହେଇନପାରୁଥିଲା। ଆଉ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ନଥିଲା ଏଇଠି, ଷ୍ଟ୍ରିଟ୍ ଲାଇଟ୍ଟେ ଲାଗିଲା, ଯାହା ହଉ ଏନ୍ଏସି ଥ୍ରୋରୁ। ଆଉ ସମାଜ ଲାଗି କିଛିଟା ଭଲ ହେଇଛି।
ଆମେ ତୁଷୁରା ଏନ୍ଏସିରେ ଆମେ ସମସ୍ତେ ସାମିଲ ଅଛୁ ସାର୍। ସେଥିପାଇଁ ଆମେ ଏନ୍ଏସି ଆଉ ଚେୟାରମ୍ୟାନଙ୍କର ସହିତ ମିଳିମିଶିକିରି ସମସ୍ତେ ଆମେ ସଫା କରିବାକୁ ଚାହୁଁଛୁ।
ତୁଷରାରୁ ମନୋଜ କୁମାର ଜୈନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।